ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? 2 ଦିନ ହେବ ମୁଁ ଭିଡ଼ିଓ ବନେଇ ନଥିଲି, ଦେହ ଟିକେ ଭଲ ନଥିଲା। ଏଇଟା ମୋ ନୂଆ ମୋବାଇଲ ମୁଁ ଆଣିଛି। ସେଦିନ କହୁଥିଲି ନା ନେକ୍ସଟ ପ୍ରିଭିୟସ୍ ବ୍ଲଗ୍ରେ କି ମୋବାଇଲ ଆଣିବି ବୋଲି କହିଥିଲି, ସେ ଆଣିବି କି ଆଣିବିନି, ଫାଇନାଲି ମୋବାଇଲ ଆଣିଛି। କେମିତି ଭିଡ଼ିଓ ଆସିଛି ମୋବାଇଲରେ ମୋତେ ଜଣାପଡ଼ୁନି, ଆପଣମାନଙ୍କୁ ଜଣାପଡ଼ିବ କେମିତି ଆସିଛି। ନିହାତି ଭଲ ଆସିଥିବ କି ନାହିଁ ମୁଁ ଜାଣିନି, ତଥାପି ମୋତେ ଲାଗୁଛି ଭଲ ଆସିଥିବ ବୋଲି। କେମିତି ହେଇକି ସବୁ ମୋର ପଡ଼ିଛି। ଆଜି ଗୁରୁବାର, ପୂଜା ସବୁ ସରିଯାଇଛି। କେତେବେଳଠୁ ପୂଜା ତ ଭୋର ଭୋର ସାରି ସାରିଲେଣି ସବୁ। ଆଉ ଦେଖନ୍ତୁ କେମିତି ଝୁଟି ଆକା ସବୁ ପକେଇଛି। ଦେଖନ୍ତୁ, ସବୁ ପକେଇଛି ସବୁ ଦୁଆର ମୁହଁର। ମୋ ଝିଅ ହେଇ ବସିଛି ଏଠି, କପଡ଼ା ଆକା ସବୁ ପଡ଼ିଛି, ସେ ବସି ଦେଖୁଛୁ। ସବୁ ଦୁଆର ମୁହଁର ପକେଇଛି। ଆପଣମାନଙ୍କୁ ଦେଖାଉଛି, ଭଲସେ ଦେଖାଉଛି, କାରଣ ମୋତେ କିଛି ଆସେନି। ଶାଢ଼ୀ ବି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିଛି। ଶାଢ଼ୀ ନିଜେ ପିନ୍ଧିପାରେନି, ଆଉ ଶାଢ଼ୀ ପିନ୍ଧି ମୁଁ କିଛି କାମ କରିପାରିବିନି, ଯେହେତୁ ପୂଜା କରିଛି ସେଇଥିପାଇଁ। ମାନେ ମୁଁ କିଛି ବୁଝିପାରୁନି। ମୁଁ ଯେତେ ଥର ଅଳତା ପକାଉଛୁ, ମାନେ ଅଳତା କହୁଛି, ସରି, ଯେତେ ଥର ପକାଉଛି ଚିତା, ସେତେ ଥର ଦୁଆର ମୁହଁରୁ କିଏ ପୋଛି ଦେଉଛୁ ଜାଣିଛ ନା? ଶୁଭୁଛି ନା? ମୁଁ ଫାଷ୍ଟ ଯାଇକି ଝୁଟି ପକେଇଥିଲି ନା ଭୋର ଭୋରୁ, ହେଲା। ଯାଇକି ଯେତେବେଳେ ଫୁଲ ସଜେଇତେ ଗନି, ଯେତେବେଳେ ଫୁଲ ସିନ୍ଦୁର ଦେଇତେ ଗନି, ପୋଛି ଦେଇଛି କିଏ, ହେଲା। ମାନେ ସେଇ ଆସିଛନ୍ତି ଯେ ପୋଛିତେ, ସେଇ ଲୋକମାନେ ପୋଛୁଛନ୍ତି କି? ପୁଣି ଆଉ ଥରେ ପକେଇନି, ପୁଣି ଏବେ କିଏ ପୋଛିଛି? ଫୁଲ ବି ନେଇକି ପଳେଇଛି। ଫୁଲ କିଏ? ହଁ, ଫୁଲ ନେଇକି ପଳେଇଛି ନା? ଫୁଲ ଦୁଆର ମୁହଁକୁ ଟେକି ଦେଇକି, ହେ ଫୁଲ ଅଛି, ଫୁଲ ଦୁଆର ମୁହଁକୁ ସେ ଚିତାକୁ ଲିଭେଇ ଦେଇଛନ୍ତି ନା? ହଁ, ଦୁଇଥର ଲେଖା ପୋଛା ମାରୁଛନ୍ତି, କିସ କରୁଛନ୍ତି କେଜାଣି। ମୁଁ ଫୁଲ ରଖିଥିଲି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁ। ଏଇ ଚପଲ ଗୁଡ଼ାକ ସବୁ ସେକଡ଼ ଥିଲା। ଏଇଟା ଆମ ମେଟ୍ଟା, ଏଇଠି ଫୁଲ ରଖିଦେଇଛନ୍ତି। ମୁଁ ଦୁଇ ସାଇଡ଼୍ର ପକେଇଥିଲି, ପୋଛି ଦେଇଛନ୍ତି। ହଉ, ଠିକ୍ ଅଛି, ପୋଛି ଦିଅନ୍ତୁ, ସେଥିରେ କିଛି ଅଛି। ଠାକୁରଙ୍କୁ ହେଇ ପ୍ରସାଦ ଲଗେଇଛି, ଖୋଲିଦେମି, ଦେଇ ଦେଇ। ଦେଖନ୍ତୁ, ଗୁନୁ ବସିକି ଫୁଲ ଛିଡ଼େଇଲାଣି ଖୋଲି ଦେଇକି। ମୁଁ ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିଛି। ମୁଁ ମାନେ ମୋର ମନେ ଅଛି, ସବୁ ଗୁରୁବାର ନେଇ ଯେତେବେଳେ ଶାଶୁଘର ପାଖରେ ଥାଏ, ମୁଁ କେବେ ପିନ୍ଧିପାରେନି। ସବୁବେଳେ ପିନ୍ଧିତେ ଚାହେଁ, କେବେ ପିନ୍ଧିବେ, ସେଇ ନାଇଟି ପିନ୍ଧି ଘୁରିଥାଏ। ଉପର ଆଣ୍ଟି, ଆମର ଜଣେ ଆଣ୍ଟି ଅଛନ୍ତି ସେଠି, ତାଙ୍କ ପାଖକୁ ଦିନେ ଧାଇଁନି, ରାତି 4ଟା ବେଳେ ଧାଇଁନି ପିନ୍ଧିବି ବୋଲି ଦେଇକି ନିଜେ। ତାପରେ ଥରେ ପିନ୍ଧିନି, ଆଜି ଟ୍ରାଏ କରିଛି। ଏକଲା ରହିନେ ନିଜେ ପିନ୍ଧିଲେ ହିଁ ଟ୍ରାଏ ମାନେ ଶିଖିତେ ଇଚ୍ଛା ହେବ ନିଜେ। ଆଉ ଯଦି କାହା କଥା ମାନେ ସମସ୍ତଙ୍କ ସହିତ ଥିନେ, ଏଇ ତୁ ଟିକେ ପିନ୍ଧିଦେନି, ତୁ ଟିକେ ପିନ୍ଧିଦେନି, ପିନ୍ଧି ହୁଏନି। ନିଜେ ପିନ୍ଧିଲେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧିଛି, ବଟ୍ ଭଲସେ ପିନ୍ଧି ପାରିନି, କିନ୍ତୁ ଟ୍ରାଏ କରିଛି, ତଥାପି ଚଳିବ, ପିନ୍ଧିଛି। ଠିକ୍ ଅଛି, ମୁଁ ଖୋଲି ତ ଦେବି ଏବେ, କାରଣ ମୁଁ ପିନ୍ଧିକି କମ୍ଫର୍ଟେବୁଲ୍ ହେଇକି ମୁଁ ରୋଷେଇ ଏକା କରିପାରିବିନି। ଆଉ ଇଏ ଅଫିସ୍ ଯିବେ ଆଜି ବି। ଆଜି ଅଫିସ୍ ଯିବେ, ତାଙ୍କର ୱାର୍କ ଫ୍ରମ୍ ହୋମ୍ ହେଇଛି ଯେ, କିନ୍ତୁ ତାଙ୍କୁ ଡାକନ୍ତି ମିଟିଂ ପାଇଁ, ସେ ଯିବେ। ପରଟା ଆଳୁ ଭଜା ବନେଇବି, ସେ ଖାଇକି ଯିବେ, ମୁଁ ବି ଖାଇବି। ଆଉ ମଟର ଏକା ପକେଇଛି ସବୁ, ରାତି ପାଇଁ କରିବି, କରିକି ଯିବି ତ। ଆଉ ଏବେ କରିଦେବି ପରଟା ତରକାରୀ। ଝିଅ ହେଇ କେତେ ଯାହା ତ ବଦମାସି ହେଉଛି, ଫୁଲ ଆକା ସବୁ ସରିଗଲାଣି। ଆଉ ଠିକ୍ ଅଛି, ମୋ ପୂଜା ହେଇଯାଇଛି ତ ଠିକ୍ ଅଛି। ଏବେ 9:30 ହେଲାଣି। ମୁଁ ଛୁଆ କତିରେ ଶୋଇଥିଲି, ପୂଜା କଥା ସାରିକି ଛୁଆ ପାଖରେ ଶୋଇଥିଲି। ହଉ, ଠିକ୍ ଅଛି, ମୁଁ ଯାଏ ଫ୍ରେଶ୍ ହେଇ ଆଉ ଥରେ ଶାଢ଼ୀ ଏକା ଚେଞ୍ଜ। ମୁଁ କଥା ହେଉଥିଲି ନା, ଅଧାରେ କଟିଗଲା। ଠିକ୍ ଅଛି, ମୁଁ ଯେ ମୋବାଇଲଟା ଆଣିଛି, ମୁଁ ଥମ୍ବନେଲ୍ରେ ପକାଇ ଦେଇଛି, ଦେଖି ନେଇଥିବେ କି ଫୋନ୍ ଆଣିଛି ବୋଲି। ସେଇ ଫୋନ୍ଟା ମୁଁ ଫାଇନାଲି ଆଣିଲି। ମୁଁ କହିତେ ଭୁଲି ଯାଇଥିଲି, ସେଥିପାଇଁ ଜଣେଇଦେନି। ଦେଖନ୍ତୁ, ଆଉ ଜଣେ କେମିତି ଫୁଲ ଛଡ଼େଇକି ଖେଳୁଛୁ ସବୁ, ପୁରା ଏମିତି ଖେଳୁଛୁ। ସେ ତାଙ୍କର ବାହାରି ନାହାନ୍ତି, ବାହାରିବେ 11ଟା 12ଟା ବେଳେ ବୋଧେ ମିଟିଂ ଯିବେ। ସେ ତାରି ଭିତରେ ମୁଁ ଯାଉଛି ସବୁ କାମ ଏକା ସାରିଦିଏ, କପଡ଼ା ସବୁ ପକେଇଛି, ସବୁ ଫୋଲ୍ଡ କରିବି। ଠିକ୍ ଅଛି, ମୁଁ ଶାଢ଼ୀ ଯାଇକି ଖୋଲି ସାରିଲା ପରେ ଯାଇକି ସବୁ କାମ କରିପାରିବି। ବାଏ। ଡ୍ରେସ୍ ଚେଞ୍ଜ କରିଦେଇ ଆସିଲି। ସେ ତାଙ୍କର ବି ଅଫିସ୍ ଚାଲିଛି, ସେ କବାଟ ଖୋଲିଲେ, ମୁଁ ଯାଇକି ଡ୍ରେସ୍ ନେଇ ଆସିଲି। ଗୁନୁ ସେଠି ଖେଳୁଛି ତାର ବସିକି। ଆଉ ମୋର ଭଜା ସରିଯାଇଛି, ଚାହା ବି ଅଛି, ପିଇନୁ, ଆମେ ପିଇବା। ଭଜା ସରିଯାଇଛି, ଖାଲି ପରଟା ବନେଇମି। ଭୋକ ବାହାରିଯିବ। ଆଜି ସନ୍ଧ୍ୟାବେଳକୁ ବି ତ ଯିବି ସାଇବାବା ମନ୍ଦିର ପାଖକୁ, ସେଠିକି ଯିମି। ସେଠି ବି 4ଟା ବେଳକୁ ପୁଣି ତରକାରୀ ଏକା କରିମି, ପୁଣି କରି କୁରାକି ସବୁ ଯିମି, ପୁରୀ ତରକାରୀ କରିମି। ଏବେ ପରଟା, ଭାତ ତ ମୁଁ ଖାଇମିନି, ଖାଇବିନି କେନେ ଖାଇବିନି। ଏବେ ପଞ୍ଚୁକ ଆଜିଠୁ ବି ଷ୍ଟାର୍ଟ, ବିନା ପିଆଜ ରସୁଣ, ସବୁ ବିନା ପିଆଜ ରସୁଣର। ଜିରା ଦେଇକି ଖାଲି ଆଳୁ ଭାଜିଛି, ଜିରା ଦେଇକି ଖାଲି ଆଳୁ ଭାଜିଛି। ମଟର ବି ଜିରା ଅଦା ବଟାର କରିମି।
ଆଉ ଏବେ ପଞ୍ଚୁକ 5 ଦିନ ହେଲେ ମୋର ତୁଳସୀ ଚଉରା ନାହିଁ, ମୁଁ ସେଥିପାଇଁ କରିପାରୁନାହିଁ। କିନ୍ତୁ ଅର୍ଡ଼ର କରିଛି, ଫ୍ଲିପକାର୍ଟରେ ଅର୍ଡ଼ର କରିଛି, ଆସିବ ଲାଷ୍ଟ ଦିନ ବୋଧେ ଆସିକି ପହଞ୍ଚିବ କି ତା ଆଗ ଦିନ ଆସିକି ପହଞ୍ଚିବ ଜଣା ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଏ ଏ ଅଫିସ୍ କାମ, ତାଙ୍କର ମିଟିଂ ଚାଲିଛି, ସେ ପୁଣି ମିଟିଂ ପାଇଁ ବି ବାହାରକୁ ଯିବେ। ଦେଖିବା, ପରଟାଟା ବନେଇ ଦେଇକି ରଖିଦେଇ ରାତିରେ ବି ବାବାଙ୍କ ମନ୍ଦିର ଯିବା ସେଠି। ଠିକ୍ ଅଛି, ଭାତ ତ ଖାଇବିନି ମୁଁ, ଖାଲି ରୁଟି ପୁରୀ ଏମିତି ସବୁ ଆଉ ଖିଆଯିବ ଆଉ। ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ, ହେଇଗଲା ମୋର ସବୁ। ସେମିତି ପରଟା କରିଦେଇଛି, ସବୁ ସରିଯାଇଛି କାମ। ଛୁଆ ବି ଖାଇଦେଇଛି। ହେଲେ ଦ୍ୱିପହର ପାଇଁ ସିଝା ଦେମି। ଏବେ କେତେଟା ହେଲାଣି? 11ଟା 15 ହେଲାଣି, ମୁଁ ଚା ବି ପିଇନି। ସେ ତାଙ୍କର ଅଫିସ୍ ସାରିକି ଆଉ ସିଏ ଆଇନି, ମୁଁ ଯାଇ ଖାଇମି, ଦୁଇ ଜଣ ମିଶିକି ଖାଇବା। ଆଉ ଜଣେ ଖେଳୁଛି, ସେ ଯାଇଛନ୍ତି ତାଙ୍କର ବାଥରୁମ୍ ଯାଇଛନ୍ତି, ଇଏ ଜଗିକି ଛିଡ଼ା ହେଇଛି। କପଡ଼ା ଗୁଡ଼ାକୁ ହେଇ ଅଧା ଚଉତିକି ରଖିନି, ମାନେ କପଡ଼ା ଆଣୁଛି ସବୁ, କପଡ଼ା ଷ୍ଟାଣ୍ଡ ଗୋଟେ ଆଣିପାରୁନାହିଁ। ସେ କହୁଥିଲେ ଆଣିବା ବୋଲି, ଯାଇକି ଗଲାବେଳକୁ ଆଜି ତ ଡେଲି ଡେଲି ପଳେଇଛନ୍ତି, ଶନିବାର ରବିବାର ବି ଯାଇ ହେଉନି। ଛୁଆକୁ ଥଣ୍ଡା ହେଉଛି, ମଲ୍ ଭିତରକୁ ଗଲେ ବି ଏସି ଏକା ଚାଲିଥିବ, ସେଇଥିପାଇଁ ଆମେ ଯାଉନେ। ଏଇ ଯେଇଠି ଗଲେ ବି ଆମେ ଏମିତି ଲୋକାଲକୁ ଯାଉଛେ, ମାର୍କେଟ ମାନେ ଏସି ଏକା ଲାଗୁନଥିବ ଯେମିତି। ସେଦିନ ବି ମାର୍କେଟ ଯାଇଥିଲେ, ଏସି ନଥିଲା ସେଠି। ଆଉ ଯେଉଁଠି ବି ଯାଉଥିଲେ ମନ କହୁଥିଲେ ଫ୍ୟାନ୍ ବନ୍ଦ କରିଦିଅ କି ଏସି ବନ୍ଦ କରିଦିଅ, ଛୁଆକୁ ହେଇଯିବ। ସେଥିଲାଗି ସେଥିପାଇଁ କପଡ଼ା ଷ୍ଟାଣ୍ଡ ଗୋଟେ ଆଣିବି ବୋଲି ଆଜି ହିଁ ମୁଁ ଅର୍ଡ଼ର କରୁଛି, ଏବେ ହିଁ ବସିକି କରିବି ଅର୍ଡ଼ର। ଇଏ କହିଲେ ତୁ କରିଦେ ଅର୍ଡ଼ର। ଏତେ ବର୍ଷା ହେଉଛି, ଡେଲି ବର୍ଷା ହେଉଛି। ଛୁଆର କପଡ଼ା ଶୁଖେଇଥିଲେ ସେଠି ପୁଣି ଓଦା, ଆଣିକି ଏଠି ଶୁଖେଇଛି, ଫ୍ୟାନ୍ ବି ଚଲେଇ ହେବନି, ବହୁତ ହଇରାଣ ହେଉଛୁ। ଆଜି କପଡ଼ା ଷ୍ଟାଣ୍ଡ ଆଜି ଅର୍ଡ଼ର କରିବି, ପୁଣି କେତେ ଦିନ ପରେ ଆସିବ। ଯାହା ବି ହଉ ଆଜି ହିଁ ମୁଁ ଫାଇନାଲ୍ କରିବି। ଆଉ ସେ ଆସନ୍ତୁ ଖାଇବା, ଭୋକ ବହୁତ ଜୋରସେ ଲାଗିଲାଣି, ଖାଇବି। ହଉ, ଆଉ ଜଣେ ଦେଖନ୍ତୁ କେମିତି ତାର ଚଲେଇଛି। ଠିକ୍ ଅଛି ନା ତ? ହଁ ବୋଧେ। ଦେଖନ୍ତୁ ଫ୍ରେଣ୍ଡସ୍, ଖାଉଛେ ଆମେ ପରଟା ଭଜା। ଏଠି ପ୍ରସାଦ ବନେଇଥିଲି ଯେ ତାଙ୍କର ଚା ବସେଇଛି, ଆଚାର, ଏଇଟା ଲଙ୍କା ଆଚାର। ଠିକ୍ ଅଛି, ସେ କେଇଠି ଉଠିକି ଗଲେ, ତାଙ୍କ ଫୋନ୍ ଆସୁଥିଲା ବୋଧେ। ହଁ, ଠିକ୍ ଅଛି, ଆମେ ଖାଇଦେଉ। ରହ ଗୁନୁ, ବଦମାସି ହନି। ଏବେ ଅଫିସ୍ ପଳେଇବେ। ତାର ନୋଜ୍ ଡ୍ରପ୍ ପଡ଼ିଲା, କାନ୍ଦ ବାହାରୁଥିଲା। ଏବେ ଖାଲି ଡାଡା ଡାଡା ହେଇକି ଜମା ଛାଡ଼ୁନାହିଁ ତାଙ୍କୁ। କିସ ହେଲା? ଡାଡା ଡାଡା ହେଇକି ଜମା ଛାଡ଼ୁନି। ଇଏ ବାହାରୁଛନ୍ତି, ଏବେ ପଳେଇବେ।
Speaking.
ନାକ ତଳୁ କିଚ ବାଲିଛି, ମାମା କ୍ଲିନ୍ କରିଦେବ। ଏବେ ତାର ନୋଜ୍ ଡ୍ରପ୍ ପଡ଼ିଲା ତ ସେଇଥିପାଇଁ ପଳେଇଗଲେ। ହେଇ ସେ ପଳେଇଗଲ, ଏବେ କାନ୍ଦିବ। ସେ ଜାଣିପାରୁନି, ଏବେ ଜାଣିପାରୁନି, ଭକୁଆ ହେଇଯାଇଛି ଆଜି।
ସେ ଜାଣିଛି ମୁଁ ଯିବି ଆଉ ଆସିଲି।
ଚାଲ ଚାଲ, ଟିକେ ରହିଥିବ ସେଇଠି। ଦେଖ, ଡାଡି ପଳେଇଗଲେ, ଡାଡି ପଳେଇଗଲେ। ଆଜି କେତେ ଭକୁଆ ହେଇଯାଇଛ ଗୁନୁ ତମେ। ଭାଇଲା, ଏବେ ଜାଣିନେଲା, ଏବେ ଜାଣିନେଲା। କାଲି ଯାଉଥିଲା ସେ, କାଲି ସେ ଯାଉଥିଲେ, ଆର କାନ୍ଦ କେମିତି ଦେଖିଥାନ୍ତା, ଡାଡା ଡାଡା ଡାଡା। ଆଜି ଓ ମୋ ଧନ କାଞ୍ଚୁ, ଡାଡା ପଳେଇଗଲେ। ଓ ନା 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 ନା। ହଉ ଠିକ୍ ଅଛି ଫ୍ରେଣ୍ଡ, ମୁଁ ତାକୁ ଗେଲ କରିଦେଇ ବୁଝେଇ ଦେଇ। ଦେଖନ୍ତୁ ଫ୍ରେଣ୍ଡସ୍, କାନ୍ଦି କାନ୍ଦି ଶୋଇ ପଡ଼ିଲା। ମୁଁ କାଲି ଗୋଟେ ଭିଡ଼ିଓ ସୁଟ୍ କରିଥିଲି, ଇଏ ଯେତେବେଳେ ଅଫିସ୍ ଯାଉଥିଲେ, କାଲି ଗୋଟେ ଭିଡ଼ିଓ ସୁଟ୍ କରିଥିଲି। ସେ ବ୍ଲଗ୍ଟା ମୁଁ ଛାଡ଼ିବିନି, କିନ୍ତୁ ସେଟା ଟିକେ ସୁଟ୍ କରିଥିଲି, ସେଇ ପାର୍ଟଟା ମୋର ଏଇଠି ଏବେ ସେୟାର କରିଦେଉଛି, ଦେଖିବେ ସେ କେମିତି ତା ଡାଡ଼ି ଗଲାବେଳକୁ କେମିତି ଡାକୁଛୁ, ଡାଡ଼ା ଡାଡ଼ା ଡାକିଲା ଷ୍ଟାର୍ଟ କଲାନି, କାଲିଠୁ ଡାକୁଥିଲା। କାଲି ତାକୁ ମୁଁ ସେ ଭିଡ଼ିଓଟା ମୁଁ ସୁଟ୍ କରିଛି, ମୁଁ ଆପଣମାନଙ୍କୁ ସେୟାର ଏବେ କରିଦେଉଛି, ଦେଖିବେ। ଆଉ କାଲି ଅଫିସ୍ ଗଲାବେଳେ ସେ କେମିତି ଛାଡ଼ୁନଥିଲା ଦେଖିବେ। ଆଜି ସେ ଜାଣିପାରିଲାନି, ଗଲା ପରେ କାନ୍ଦୁଥିଲା, ଯେତେବେଳେ ଗଲେ ଯେତେବେଳେ ସେ ଆଉ ଏତେ ଜାଣିପାରିଲାନି କି ତାପରେ ଯାଇ କାନ୍ଦିଲା, ଯାଇ ଶୋଇଲା। କାଲି କେମିତି ହେଉଥିଲା ମୁଁ ଆପଣମାନଙ୍କୁ ଏଇଠି ସେୟାର କରିଦେଉଛି, ଆପଣମାନେ ଦେଖିନିଅନ୍ତୁ। ଏବେ ଉଠି ପଡ଼ିଲା, ତା ଡାଡ଼ି ଏବେ ଅଫିସ୍ ଯିବେ। ଏ ଉଠି ପଡ଼ି କେମିତି ଡାଡା ଡାଡା ହେଉଛି। ଗୁନୁ କାଲିଠୁ ଡାଡା ଡାକିଲାଣି। ଗୁନୁ ଡାଡା ତ I love daddy dress ପିନ୍ଧୁଛୁ। ଆଜିକାଲି ବହୁତ ଡାଡି ଡାଡି ହେଉଛୁ, ଆଜିକାଲି ବହୁତ ଡାଡା ଡାଡା ହେଉଛୁ ସେ। ଏ ଡାଡା ଡାଡା।
କୁହ କିସ କହୁନ ଧନ? ଇଏ ଅଫିସ୍ ବାହାରି ଯିବେ, ଆର ଚାଲିଛି। ଉଠି ପଡ଼ିଲା, ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ଗୁନୁ, ଡାକ ଡାଡା ବୋଲି। ଦେଖନ୍ତୁ, ଡାକୁଛୁ ଏ ଡାଡା।
ବାଏ।
ଜମା ଛାଡ଼ୁନି।
ଯାଉଛୁ ମୁଁ, ଆସେ ଆସେ, ଇଭିନିଂରେ ଦେଖା ହବ।
ଆସୁଛୁ।
ବାଏ ବାଏ।
ଗୁନୁ ଡାକ। ଗୁନୁ।
ଆସ ତ ବାହାରୁ।
ଡାଡିକି ଛାଡ଼ୁନ।
ଗାଡ଼ି ଚାବିଟା।
ଡାଡିକି ଛାଡ଼ୁନ ତମେ।
ଗାଡ଼ି ଚାବି।
ମୁଁ ଆଣୁଛୁ। ଡାଡିକି ଛାଡ଼ୁନ। ତାଙ୍କ ଗାଡ଼ି ଚାବିଟା ନେଇକି ଦେଇ। ଜମା ଛାଡ଼ିବନି ତା ଡାଡ଼ିକି, ଏବେ କାନ୍ଦିବ, ମୋତେ କିଛି କାମ କରତେ ଦେବନି। କେତେ ଟାଇମ୍ ହେଇଗଲାଣି ଅଫିସକୁ। ଆଙ୍କର ତ ସବୁଦିନ ଅଫିସ୍ ନୁହେଁ, ହେଲେ ବେଳେବେଳେ ଯିବାକୁ ପଡ଼େ। କେମିତି ହେଉଛି କିସ ହେଉଛି ଧନ? ତମେ ଡାଡ଼ି ସହିତ ଯିବ ଅଫିସ୍? ତମେ ଅଫିସ୍ ଯିବ ଡାଡ଼ି ସହିତ? ଆସ ଆସ, ମୋ ପାଖକୁ ଆସ। ଲୋ ବାବା ଲୋ, ଆସ ଆସ, ପଳେଇ ଆସ। ତ ଜମା ଛାଡ଼ୁନି ତା ଡାଡ଼ିକି। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ତାକୁ ନେଇ ଆସେ, ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ସାଇବାବା ମନ୍ଦିର ତ ଆଜି ଯିବି 4ଟା ବେଳକୁ ନା, ଆଉ ଆପଣମାନେ ତ ଡେଲି ମୁଁ ସେୟାର କରେ, ଦେଖାଏ, ଆମେ ଯାଉ। ଠିକ୍ ଅଛି। ଏବେ ଦେଖନ୍ତୁ କେତେ ବାସନ ପଡ଼ିଛି। ଇଏ ପଳେଇଗଲେ, ବାସନ ସବୁ ପଡ଼ିଛି ଏଠି। ଗୁନୁର ଖାଇବା ବସେଇମି। ଏଠି ମଟର ପକେଇଥିଲେ, ରାତି ପାଇଁ କରିବି। ଆଉ ସବୁ କାମ ରହିଲାଣି ଏଠି। ଏବେ ଖରା ଆସିଲାଣି ଟିକେ। କପଡ଼ା ଗୁଡ଼ାକ ଏଠି ଆଣି ରଖିଥିନି, ଯାଇକି ପକେଇଦେବି, ବାଲକୁନିରେ ପକେଇଦେବି। ଆଉ କାମ ସବୁ ସାରିଦେଇ ଆଉ ରାତିକି ତ ସେଇ ମନ୍ଦିର ଯିବି। ଆପଣମାନେ ତ ସବୁବେଳେ ସେୟାର କରିଛି। ଆଉ ଆଜି ଆଉ କ'ଣ ଭିଡ଼ିଓ ବନେଇବି? ଆଉ ଇଏ ତାଙ୍କର କେତେବେଳେ ବି ଆସିବେ ଠିକ୍ ନାହିଁ। ଆଉ ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରିଦେଉଛୁ। ଆଉ ଆମେ ତ ଖାଇସାରିଲେଣି, ଖାଲି ପୁରୀ ତରକାରୀ ପାଇଁ ପୁରୀ ତରକାରୀ କରିଦେବି ସନ୍ଧ୍ୟାବେଳକୁ। ଆଉ କ'ଣ ଭିଡ଼ିଓ କରିବି? ସେଇଆ ସେଇ ମନ୍ଦିର ତ ମୁଁ ଆଗଥର ବି ଯାଇଥିଲି, ଆଉ ଏଥର ବି ତ ଯିବି। ଆର ଗୁରୁବାର ଦିନ ଆପଣମାନଙ୍କୁ ସେୟାର କରିବି। ଠିକ୍ ଅଛି, ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରିଦେଉଛି। ଆଉ ମୁଁ ନୂଆ ମୋବାଇଲ ଆଣିଛି, ବହୁତ ଖୁସି। ଭିଡ଼ିଓ ବହୁତ ଭଲ ହେଉଛି, ମୋତେ ଲାଗୁଛି ଭଲ ହେଉଛି ବୋଲି। ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି, କମେଣ୍ଟ କରିକି ଜଣାଇବେ। ଲିପଷ୍ଟିକ୍ ଏପଟେ ଓଠ ବହୁତ ଫାଟୁଛି ପୁରା, ମାନେ ଶୀତ, ମାନେ କ୍ଲାଇମେଟ୍ ପାଇଁ ଓଠ ଫାଟିଲାଣି। ହଁ, ଠିକ୍ ଅଛି ଫ୍ରେଣ୍ଡସ୍, ସେଇଠି ମୁଁ ବ୍ଲଗ୍ ଏଣ୍ଡ କରିଦେଉଛି। ବାର ବାର କହିଲେଣି, କିନ୍ତୁ ବ୍ଲଗ୍ ଏଣ୍ଡ କରୁନି। ପାଟିରେ କ'ଣ ବାହାରି ପଡ଼ୁଛୁ? ଠିକ୍ ଅଛି, please like and share and subscribe କରିଦେବେ। ଗୁନୁ ଶୋଇଗଲା ତ। ଗୁନୁ ତ ଦେଖିଲେ କେମିତି ତା ଡାଡ଼ିକି ଜମା ଛାଡ଼ୁନାହିଁ, ଡାଡ଼ା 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 ହେଉଛୁ। ଆଉ ସେ ଉଠିଲା ମାନେ କେମିତି ହଇରାଣ କରିବ। ମୁଁ ତା ଭିତରେ ଟିକେ ଶୋଇଛି, ମୁଁ ଯାଇ ସବୁ କାମ ସାରିଦେଇ। Bye bye.